ମଣ୍ଡଳୀ ଗୁଡ଼ାକ ବଡ଼ ବଡ଼, ଆଜି ଅନେକ ମଣ୍ଡଳୀ ଭୟଙ୍କର ଡେକୋରେସନରେ ରହୁଅଛି। ଆଜି ମଣ୍ଡଳୀରେ ଭୟଙ୍କର ହାଙ୍ଗାମା ଚାଲୁଅଛି। କିନ୍ତୁ ପ୍ରିୟ ଭାଇ, ପ୍ରିୟ ଭଉଣୀ, ମଣ୍ଡଳୀମାନଙ୍କ ମଧ୍ୟରେ ପ୍ରେମ ଦେଖାଯାଉ ନାହିଁ। ଆଜି ଅନେକ ବିଶ୍ୱାସୀମାନଙ୍କ ମଧ୍ୟରେ, ପାଳକ ପାଳକ ମଧ୍ୟରେ ପ୍ରେମତା ନାହିଁ, ଏକତା ନାହିଁ। ହିଂସା, କପଟ, କ୍ରୋଧରେ ପୂର୍ଣ୍ଣ ହୋଇଯାଇଅଛନ୍ତି ଆଜି ଅନେକ ଲୋକ। ଗୋଟିଏ ମୁଁ କଥା କହିବି ଯେ ପ୍ରେମ ଆପଣଙ୍କ ଠାରେ ଯଦି ନାହିଁ, ପ୍ରେମରେ, ଖ୍ରୀଷ୍ଟଙ୍କ ପ୍ରେମରେ ଯଦି ପୂର୍ଣ୍ଣ ହୋଇନାହ, ଆପଣ ପ୍ରକୃତରେ ଖ୍ରୀଷ୍ଟିଆନ ନୁହନ୍ତି। ଆଜି ପ୍ରକୃତରେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁଗମନ କରୁନାହାନ୍ତି। ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛି, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛି, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟ ଦେଇଅଛି, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରୁଅଛି, ତାଠାରେ ଥିବା ପ୍ରଥମ ଲକ୍ଷଣ ହେଉଅଛି ପ୍ରେମ କରିବା। ଯେହେତୁ ମୋ ପରମେଶ୍ୱର ହିଁ ପ୍ରେମ ଅଟନ୍ତି। God is love and love is God.